ନା ଆଜ୍ଞା, ସେ କହୁଛନ୍ତି ଆମକୁ କହିବାକୁ ହବନି, ଆଉ କାହାକୁ କହିବ?
ଆପଣ ପୋଲିସକୁ ଇନଫର୍ମ କରିଥାନ୍ତେ।
ତମେ ଗୁଣ୍ଡା କିଏ? ଓଇ।
ଖଲ୍ଲିକୋଟରେ ଦୁଇ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାରର ପ୍ରସଙ୍ଗ ଏବେ ସାମ୍ନାକୁ ଆସିଛି। ଦୁଇ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେଇ ବ୍ଲକ ଶିକ୍ଷା ଅଧିକାରୀ ଅବିନାଶ ଶତପଥୀ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ସଟ୍ଡାଉନ ସମୟରେ ଶିକ୍ଷକମାନଙ୍କୁ ନେଇ ବୈଠକର ଫଟୋ ଉତ୍ତୋଳନ ସମୟରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ହୋଇଥିଲା। ଏନେଇ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦେଇଛନ୍ତି ସାମ୍ବାଦିକ। ଖଲ୍ଲିକୋଟ ମର୍ଦ୍ଦରାଜ ହାଇସ୍କୁଲର ଛତ୍ରପୁର ବିଇଓ ଅବିନାଶ ଶତପଥୀ ଦିବା 10 ଘଟିକା ସମୟରେ ଆସି ସିଆରସିସି ଓ ଏବିଇଓ ଓ ଟିସିଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ତେବେ ନିର୍ଦ୍ଧାରିତ ସମୟର 2 ଘଣ୍ଟା ପରେ ଆସି ବୈଠକକୁ ଯାଉଥିବା ବେଳେ ଖଲ୍ଲିକୋଟର ଦୁଇ ଜଣ ସାମ୍ବାଦିକ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ପଚାରିବାରୁ ତାଙ୍କୁ ସେ ଗାଳିଗୁଲଜ କରିଥିଲେ ଏବଂ ଏହା ସହିତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେବେ ଏହା ବିରୋଧରେ ସାମ୍ବାଦିକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ତେବେ ଏନେଇ ଶିକ୍ଷକ କାହିଁକି ଏପରି କଲେ ତାର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। Bureau report, Odisha Bhaskar.